ଆଜି କଂଗ୍ରେସର ଇସ୍ତାହାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ଚାଷୀ, ଶ୍ରମିକ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ମତାମତ ଲୋଡ଼ି ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି ଛତିଶଗଡ଼ର ମନ୍ତ୍ରୀ ଟିଏସ୍ ସିଂଦେଓ କହିଛନ୍ତି। ଓଡ଼ିଶା ଆସିଥିବା ସିଂଦେଓ କହିଛନ୍ତି, ଆଗାମୀ ନିର୍ବାଚନରେ ଓଡ଼ିଶାରେ ଛତିଶଗଡ଼ ଫର୍ମୁଲା ଆପଣାଯିବ। ଦଳକୁ କ୍ଷମତାକୁ ଆଣିବାକୁ ଇସ୍ତାହାର ପ୍ରସ୍ତୁତ କରାଯିବ। ପ୍ରଥମେ ଲିଙ୍ଗରାଜ ମନ୍ଦିରରୁ ଏକ ପଦଯାତ୍ରାରେ ଆସିବା ପରେ ପିସିସି କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହେବ। ସେଭଳି ନିର୍ବାଚନରେ ସମଭାବାପନ୍ନ ଦଳ ସହିତ ମେଣ୍ଟ ଗଠନ କରାଯିବ ବୋଲି ଟିଏସ୍ ସିଂଦେଓ କହିଛନ୍ତି।
उड़ीसा में भी और राष्ट्रीय स्तर पे भी चुनाव होने हैं, उसके लिए हम लोग क्या अपना अनुभव साझा कर सकते हैं, शेयर कर सकते हैं, वो अपने पार्टी के साथियों के साथ शेयर करेंगे। हर स्तर पे हम लोगों ने छत्तीसगढ़ में जो पैटर्न अपनाया था, हर जिला मुख्यालय में जाके वहाँ के अलग-अलग समूहों से, संगठनों से हम लोगों ने चर्चा की थी। राज्य के नागरिकों के लिए अगर कोई लक्ष्य बनाना है, कोई घोषणा पत्र बनाना है, कोई मैनिफेस्टो बनाना है, लेकिन आपसे राय लेके भी उसमें शामिल करना चाहते हैं।
ଟିକେଟ୍ ଏ ମାସ ଶେଷ ସୁଦ୍ଧା ନିଷ୍ପତ୍ତି ନେବା ପାଇଁ ନିଷ୍ପତ୍ତି ହେଇଛି। ନାଇଁ, ସେମିତି କିଛି ନିଷ୍ପତ୍ତି ହେଇନି। ସିଏ କହିଛନ୍ତି ଯଦି କେଉଁ ରାଜ୍ୟରେ ମେଣ୍ଟ କରିବାର ଅଛି ତାହେଲେ ସେଇ ସମଭାବାପନ୍ନ ଦଳ ସହିତ ତୁମେ କଥାବାର୍ତ୍ତା କରି ଏଇ ମାସ ଶେଷ ସୁଦ୍ଧା ଶେଷ କର। ସମଭାବାପନ୍ନ ଏବେ ଯାହା CPI, CPM, Jharkhand, JMM ଏଇମାନେ ସମଭାବାପନ୍ନ।